ଆତଙ୍କବାଦ ବିରୋଧୀ ସମ୍ମିଳନୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ବଡ଼ ଘୋଷଣା। ସବୁ ରାଜ୍ୟରେ ଏବେ ରହିବ ସମାନ ଏଟିଏସ୍ ଢାଞ୍ଚା। ସମଗ୍ର ଦେଶରେ ଆତଙ୍କବାଦ ବିରୋଧରେ ଏବେ ଏକାଭଳି ରଣନୀତି ହେବ। ଦିଲ୍ଲୀରେ ଆୟୋଜିତ ଆତଙ୍କବାଦ ବିରୋଧୀ ସମ୍ମିଳନୀରେ ଯୋଗଦେଇ ଶାହା ଦେଶର ସୁରକ୍ଷା ବ୍ୟବସ୍ଥାକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ଛଅ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବିଷୟରେ କହିଛନ୍ତି। ସବୁ ରାଜ୍ୟର ଆତଙ୍କବାଦ ବିରୋଧୀ ସ୍କ୍ୱାଡ୍ ଏଟିଏସ୍ ଏଣିକି ଏକାଭଳି ଶୈଳୀରେ କାମ କରିବେ। ଏନ୍ଆଇଏ ପକ୍ଷରୁ ପ୍ରସ୍ତୁତ ନୂଆ ମଡେଲକୁ ସବୁ ରାଜ୍ୟରେ ତୁରନ୍ତ ଲାଗୁ କରିବାକୁ ଡିଜିପିଙ୍କୁ କହିଛନ୍ତି। ଏହାଦ୍ୱାରା ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ସାରା ଦେଶ ପ୍ରସ୍ତୁତ ରହିବ। ଫଳରେ ଅପରାଧର ତଦନ୍ତ ଏବଂ ଦୋଷୀକୁ ଦଣ୍ଡ ଦେବା ପ୍ରକ୍ରିୟାକୁ ଆହୁରି ଉନ୍ନତ କରିବା ପାଇଁ ଏନ୍ଆଇଏ ଏକ ନୂଆ ନିୟମାବଳୀ ଜାରି କରିଛି। ଏହାକୁ ଅନୁଧ୍ୟାନ କରିବା ପାଇଁ ପ୍ରତି ରାଜ୍ୟ ସ୍ୱତନ୍ତ୍ର ଟିମ୍ ଗଠନ କରିବାକୁ ପରାମର୍ଶ ଦିଆଯାଇଛି। ଆତଙ୍କବାଦ ସହିତ ଜଡ଼ିତ ଥିବା ସଂଗଠିତ ଅପରାଧ ଗୋଷ୍ଠୀକୁ ଚିହ୍ନଟ କରି ସେମାନଙ୍କର ନେଟୱାର୍କକୁ ଧ୍ୱଂସ କରିବା ପାଇଁ ଏକ ନୂଆ ଡେଟାବେସ୍ ବ୍ୟବହାର ହେବ। ଏଥିରେ ଏନ୍ଆଇଏ, ସିବିଆଇ ଏବଂ ଆଇବି ମିଳିତ ଭାବରେ କାମ କରିବେ। ତଦନ୍ତ ବେଳେ ଲୁଚି ରହିଥିବା ତଥ୍ୟ ଖୋଜିବା ପାଇଁ NIS Digital Analysis and Alert Network, ନିଦାନ ଏବଂ ନ୍ୟାସନାଲ ଇଣ୍ଟେଲିଜେନ୍ସ ଗ୍ରିଡ୍ ବା ନାଟଗ୍ରିଡ୍ ଭଳି ଡିଜିଟାଲ ମାଧ୍ୟମର ବ୍ୟବହାରକୁ ବାଧ୍ୟତାମୂଳକ କରାଯିବ। ଏହାଦ୍ୱାରା ଅପରାଧୀଙ୍କ ମଧ୍ୟରେ ଥିବା ଗୋପନୀୟ ସମ୍ପର୍କ ସହଜରେ ଜଣାପଡ଼ିବ। ସୂଚନା ବା ଗୋଇନ୍ଦା ତଥ୍ୟ ବାଣ୍ଟିବା ପାଇଁ ମଲ୍ଟି ଏଜେନ୍ସି ସେଣ୍ଟର, ଏମ୍ଏସି ଏବଂ ନ୍ୟାସନାଲ ମେମୋରି ବ୍ୟାଙ୍କରେ ସବୁ ସଂସ୍ଥା ସକ୍ରିୟ ଭାବରେ ଅଂଶଗ୍ରହଣ କରିବା ଜରୁରୀ। ତଦନ୍ତ, ସୂଚନା ସଂଗ୍ରହ, ବିପଦର ଆକଳନ ଏବଂ କାର୍ଯ୍ୟାନୁଷ୍ଠାନ କ୍ଷେତ୍ରରେ ସବୁ ସୁରକ୍ଷା ସଂସ୍ଥା ମଧ୍ୟରେ ଏକତା ରହିବା ଆବଶ୍ୟକ, ଯାହାଦ୍ୱାରା ଦେଶର ସୁରକ୍ଷା ବଳୟ ଅଧିକ ଶକ୍ତିଶାଳୀ ହେବ। ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ଶରତ ମହାପାତ୍ର ଅଛନ୍ତି। କର୍ଣ୍ଣେଲ ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ ରାଜ୍ୟ ଆଲୋଚନାକୁ। ସବୁ ରାଜ୍ୟରେ ବା ଏଟିଏସ୍ର ଢାଞ୍ଚାକୁ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଗୁରୁତ୍ୱାରୋପ କରିଛନ୍ତି। ଇଏ ଏହାଦ୍ୱାରା କ'ଣ ଲାଭବାନ ହେବ?
ଦେଖନ୍ତୁ, ବର୍ତ୍ତମାନ ଆଜି ଯୋଉ ଆତଙ୍କବାଦ ଉପରେ ସମ୍ମିଳନୀ ହେଇଥିଲା, ଯୋଉଥିରେ କି ଆମର ଗୃହମନ୍ତ୍ରୀ ଅମିତ ଶାହ ଯୋଉ କେତୋଟି ପଏଣ୍ଟ ଦେଇଛନ୍ତି ବା କୌଣସି ଯୋଉ ସବୁ ପଏଣ୍ଟ ଗୁଡ଼ିକ ଦେଇଛନ୍ତି, ତା ଦେଶର ଆତଙ୍କବାଦକୁ କିଭଳି ନିର୍ମୂଳ କରିବ ଏବଂ ଦେଶର ସୁରକ୍ଷା ବଳୟକୁ ଅଧିକ ଶକ୍ତିଶାଳୀ କରିପାରିବ, ସେଇଟାକୁ ସେ ଧ୍ୟାନ ରଖି ବିଭିନ୍ନ ଦିଗ ପ୍ରତି ସେ ଦୃଷ୍ଟି ଦେଇଛନ୍ତି। ପ୍ରଥମତଃ ସମଗ୍ର ଦେଶରେ ଆତଙ୍କବାଦ ବିରୋଧୀ ସ୍କ୍ୱାଡ ଗଠିତ ହେବ ଏବଂ ଏହା ଏକା ଶୈଳୀରେ କାର୍ଯ୍ୟ କରିବ। ଗୋଟିଏ ଆକୁ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ପ୍ରସ୍ତୁତ କରିକି ରାଜ୍ୟର ଡିଜିପି ମାନଙ୍କୁ ପ୍ରଦାନ କରିବ ଏବଂ ସେମାନେ ସେଗୁଡ଼ିକ ଲାଗୁ କରିବେ। ଦ୍ୱିତୀୟରେ ଏନ୍ଆଇଏ ର ନୂଆ କ୍ରାଇମ ମ୍ୟାନୁଆଲ, ତାକୁ ମଧ୍ୟ ସେ ଚାହୁଁଛନ୍ତି ଯେ ତଦନ୍ତକାରୀ ସଂସ୍ଥା ଏବଂ ଦୋଷୀଙ୍କୁ ଦଣ୍ଡ ଦେବା ପ୍ରକ୍ରିୟା ଉନ୍ନତ ମାନର ହେବା ଆବଶ୍ୟକ ଏବଂ କ୍ରାଇମ ମାନୁଆଲ ଜାରି କରି ପ୍ରତି ରାଜ୍ୟ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରିବାକୁ ସେ ଆହ୍ୱାନ କରିଛନ୍ତି।
ସାର୍, ଗୋଟିଏ ପଟେ ତଥ୍ୟ ଏବଂ ପରସ୍ପର ମଧ୍ୟରେ ସମନ୍ୱୟ, ଇଏ କେତେ ଜରୁରୀ?
ନିଶ୍ଚିତ ଭାବେ, କାରଣ ଗୋଟିଏ ଇନଭେଷ୍ଟିଗେସନ ବେଳେ ବହୁ ତଥ୍ୟର ଆବଶ୍ୟକତା ଥାଏ। ସେଥିପାଇଁ ବିଭିନ୍ନ ଏନ୍ଆଇଏ ହଉ, ସିବିଆଇ ହଉ, ଆଇବି ହଉ, ସେମାନେ ମିଳିତ ଭାବେ ଯଦି କାର୍ଯ୍ୟ କରିବେ, ତାଙ୍କର ଭାବର ଆଦାନ ପ୍ରଦାନ ଫଳରେ ଦୋଷୀ ବା ଯେଉଁମାନେ ଆତଙ୍କବାଦ କରୁଛନ୍ତି ବା ଆତଙ୍କବାଦ ପାଇଁ ବ୍ୟସ୍ତ ରହିଛନ୍ତି, ସେମାନଙ୍କୁ କିଭଳି ଶୀଘ୍ର ପିନ୍ ପଏଣ୍ଟ କରିହେବ, ସେଇଟା ହିଁ ତାଙ୍କର ମୂଳ ଲକ୍ଷ୍ୟ। ଏଥିରେ ମଧ୍ୟ ଡିଜିଟାଲ ପୋର୍ଟାଲ ଉପରେ ମଧ୍ୟ ସେ ଦେଇଛନ୍ତି, ଦୃଢୋକ୍ତି ଦେଇଛନ୍ତି ଯେ ସିକ୍ରେଟ ତଥ୍ୟ ଆ ଦ୍ୱାରା ସାମ୍ନାକୁ ଆସିବ, କାରଣ ଡିଜିଟାଲ ପୋର୍ଟାଲ ବିଭିନ୍ନ ଦିଗ ପ୍ରତି ସେମାନେ ଯେଉଁ ପ୍ରତି ଧ୍ୟାନ ଦିଆଯାଏ, ସେଥିରୁ ଏଗୁଡ଼ିକ ବାହାରି ପଡିବ ଯେ ଅପରାଧୀ ମାନଙ୍କର ସିକ୍ରେଟ ତଥ୍ୟ କଣ ରହିଛି ବା ଭବିଷ୍ୟତ ପାଇଁ।
ତ ନିହାତି ସମସ୍ତ ଦେଶରେ ଆତଙ୍କବାଦ ବିରୋଧରେ ଏକାଭଳି ରଣନୀତି ହେବ। ଦିଲ୍ଲୀରେ ଆୟୋଜିତ ଆତଙ୍କବାଦ ବିରୋଧୀ ସମ୍ମିଳନୀରେ ଯୋଗଦେଇ ଶାହା ଦେଶର ସୁରକ୍ଷା ବ୍ୟବସ୍ଥାକୁ ଅଧିକ ଶକ୍ତିଶାଳୀ କରିବା ସହିତ ଛଅ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବିଷୟରେ ମଧ୍ୟ କହିଛନ୍ତି। ସାର୍, ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା ଯୋଡ଼ି ହୋଇଥିବାରୁ। କର୍ଣ୍ଣେଲ ଶରତ ମହାପାତ୍ର, ବରିଷ୍ଠ ପ୍ରତିରକ୍ଷା ବିଶେଷଜ୍ଞ, ଆଲୋଚନା ପାଇଁ ରହିଥିଲେ।